ବାଇକ୍ ସହ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ, ବେପାରୀ ଗିରଫ। ବାଲିଅନ୍ତା ଥାନା ଅଧୀନ ଟଙ୍କପାଣି ବ୍ରିଜ ରଙ୍ଗବଜାର ମଧ୍ୟରେ ଭୁବନେଶ୍ୱର ଅବକାରୀ ବିଭାଗ ଅତର୍କିତ ଚଢ଼ାଉ କରି 25 କିଲୋ ଗଞ୍ଜେଇ ସମେତ ଏକ ୟାମାହା ବାଇକ୍ ନମ୍ବର OD 02 CK 5080 ଜବତ କରିଛି। ଚୋରା ଗଞ୍ଜେଇ କାରବାର ମାମଲାରେ ରମେଶ ପ୍ରଧାନ, ବୟସ 30କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ କୋର୍ଟରେ ରମେଶ ଜାମିନ ଖାରଜ ହୋଇଯିବାରୁ ଝାରପଡ଼ା ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଜବତ ଗଞ୍ଜେଇର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ ରମେଶ ଜଣେ ପେସାଦାର କୁଖ୍ୟାତ ଗଞ୍ଜେଇ ବେପାରୀ। ଆଜି ଭୋର ସମୟରେ ଏକ ଜରି ବସ୍ତାରେ ଗଞ୍ଜେଇ ନେଇ ବାଲିଅନ୍ତା ଥାନା ଆଡ଼କୁ ଯାଉଥିଲା। କୌଣସି ସୂତ୍ରରୁ ଖବର ପାଇ ଭୁବନେଶ୍ୱର ବିଭାଗର ଏକ 8 ଜଣିଆ ଟିମ୍ ବିକାଶ କୁମାର ନାୟକ ଏବଂ ନବସ୍ମିତା ନାୟକଙ୍କ ନେତୃତ୍ୱରେ ଚଢ଼ାଉ କରିଥିଲେ। ସୂଚନା ଅନୁସାରେ ରମେଶ ଜଣେ କୁଖ୍ୟାତ ଗଞ୍ଜେଇ ବେପାରୀ। ଆଜି ଭୋରୁ ଭୋରୁ ୟାମାହାରେ ଗଞ୍ଜେଇ ବସ୍ତା ଲଦି ବାଲିଅନ୍ତା ଅଭିମୁଖେ ଯାଉଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ଟିମ୍ ଟଙ୍କପାଣି ବ୍ରିଜରୁ ପିଛା କରି ରଙ୍ଗବଜାରରେ କାବୁ କରିଥିଲା। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।